ଆନ୍ଦୋଳନକୁ ଓହ୍ଲାଇଛି ବିଭାଗୀୟ ମୁଖ୍ୟ ଦପ୍ତରର ସେକ୍ସନ ଅଫିସର ସଂଘ ଓ ଅମଲା ସଂଘ। ବାରମ୍ବାର ଦାବି ପରେ ବି ସରକାର ଶୁଣୁ ନଥିବାରୁ ସଂଘ କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମଛାଡ଼ ଆନ୍ଦୋଳନ। ସଚିବାଳୟ ଭଳି କ୍ୟାଡର ପୁନର୍ଗଠନ ଦାବିରେ ଏହି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ସମାନ ପଦରେ ଥାଇ ବିଭାଗୀୟ ମୁଖ୍ୟ ଦପ୍ତରର କର୍ମଚାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ସରକାର କ୍ୟାଡର ପୁନର୍ଗଠନ ପାଇଁ ଘୋଷଣା କରିଥିଲେ ବି ଆଜି ଯାଏଁ ଦାବି ପୂରଣ ହୋଇନାହିଁ। ଉଚ୍ଚପଦସ୍ଥ ଅଧିକାରୀ କରାଇ ଦେଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଭବନଠାରେ ଆମ ଦାବି ପୂରଣ ସମ୍ପର୍କରେ ଘୋଷଣା କରିଥିଲେ ଏବଂ ତାଙ୍କ ଟ୍ୱିଟରରେ ପ୍ରକାଶ କରିଥିଲେ ଯେ ଏଚ୍ଓଡ଼ିର କ୍ୟାଡର ରିଷ୍ଟ୍ରକ୍ଚର କରିଦିଆଗଲା। ତଦନୁଯାୟୀ 16/4/2018ରେ ସେ ଏଥି ସଂକ୍ରାନ୍ତୀୟ ନଥିଟିକୁ ଅନୁମୋଦିତ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ନୋଟିଫିକେସନ୍ ହୋଇପାରି ନାହିଁ ବା ବିଜ୍ଞପ୍ତି ପ୍ରକାଶ ପାଇପାରି ନାହିଁ। 4 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହେଲାଣି। ଏଥିମଧ୍ୟରେ ଆମର ନେତୃତ୍ୱମାନେ ବାରମ୍ବାର ଯୋଗାଯୋଗ କରିଛନ୍ତି, ଆଲୋଚନା କରିଛନ୍ତି। ଆଲୋଚନା ପରିପ୍ରେକ୍ଷୀରେ ଜଣାପଡ଼ିଛି ଯେ ସେମାନେ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ପଦବୀ ରଖିବେ ବା ଜୁନିୟର ଆସିଷ୍ଟାଣ୍ଟ ପଦବୀ ସିନିୟର ଆସିଷ୍ଟାଣ୍ଟ ପଦବୀରେ ମର୍ଜର କରାଇବେ ନାହିଁ।